ଭାଇଗିରି ଦେଖାଇବାର ନୂଆ ଅନ୍ଦାଜ। ବାଇକ୍ରେ ବସି ହାତରେ ଖଣ୍ଡା ଧରି ଯାଉଛନ୍ତି ଯୁବକ। ଆଙ୍ଗର ଷ୍ଟୋରି ହାତରେ ଲାଗିଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଅନ୍ୟ କେଉଁଠି ନୁହେଁ, ବରଂ ଖୁଦ୍ ରାଜଧାନୀ ଭୁବନେଶ୍ୱର ବରିମୁଣ୍ଡ ରାସ୍ତାରେ ଆଜି ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଯୁବକ ବାଇକ୍ ଚଳାଉଥିବା ବେଳେ ପଛପଟେ ବସିଥିବା ଯୁବକ ଖଣ୍ଡା ଘୋଷାରି ଘୋଷାରି ନେଉଛନ୍ତି। ଏଭଳି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଯୁବକ କିଏ, ତାଙ୍କ ପରିଚୟ କ'ଣ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଏଭଳି ଭିଡିଓ ଦେଖିବା ପରେ ରାଜଧାନୀରେ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଆଜି ରାତିରେ ଯଦି କୌଣସି ବଡ଼ ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ? ପୋଲିସ ପେଟ୍ରୋଲିଂକୁ ଫୁ କରି ରାଜଧାନୀର ରାଜରାସ୍ତାରେ ଏଭଳି ବୁଲୁଥିବା ଅସାମାଜିକ ତଥା ଅପରାଧୀଙ୍କୁ ପୋଲିସ କିଭଳି ଦମନ କରିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଗୋଟିଏ ପଟେ ଅପରାଧ କମୁଥିବା ନେଇ ତଥ୍ୟ ରଖି ବାହାବା ନେଉଛନ୍ତି ସରକାର, କିନ୍ତୁ ସହର ଅବସ୍ଥା ନ କହିବା ଭଲ। କେତେବେଳେ ରାଜରାସ୍ତା ଉପରେ ମୁଣ୍ଡ କଟୁଛି ତ ଆଉ କେତେବେଳେ ଖରାବେଳେ ବିଲ୍ଡରଙ୍କ ହତ୍ୟା ହେଉଛି, ପୁଣି ଆଉ କେତେବେଳେ ମା କୂଳରୁ ଛୁଆକୁ ଚୋରି ହେଉଛି। ଏଭଳି ଅବସ୍ଥାରେ ପୁଣି ରାଜଧାନୀରେ ଖଣ୍ଡା ଧରି ଅପରାଧୀ ବୁଲିବା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ରିପୋର୍ଟ ଆଙ୍ଗ ଷ୍ଟୋରି,